ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ମୁଁ ଭଲରେ ଥିବ ସମସ୍ତେ, ଏଇଆ ନା?
ହଁ, ସେଇଆ। ଭୁଲି ଯାଇଛି।
ବହୁତ ଦିନ ହେଲା କୁହେନି ତ।
ଆବଶ୍ୟକ କିଛି ନାହିଁ, ସେ କାଇଁ ମନେ ରଖିବ?
ଆଉ କଣ?
ସେଇଆ ତ, ଆଉ କଣ କହିବି?
ଆଉ ଆଗକୁ ପଢା, ଆଗକୁ ତମେ ପଢା।
ଆଗକୁ କଣ ମାହୋଲ, ସେମିତି କିଛି ନାହିଁ।
ହଁ, ଆଜି କେହି ଆଣିନାହାନ୍ତି ସାଦ? ଆଜି କି ସାଦ ଆଣିନାହାନ୍ତି କି? ଏଇ ତ ମାହୋଲ ଚାଲିଛି।
ନା, ଆଜି ଆଉ ବାର ନାହିଁ।
ଆଜି ବାର
ନା, ଏବେକାର ମାହୋଲ ହଉଛି ଗୋଟିଏ ସାଦଖିଆ।
ସାଦା। ନା, ସବୁ ସରିଗଲା ଧୀରେ ଧୀରେ, ଆଉ କଣ ଚାଲିଥିବ?
ଧୀରେ ଧୀରେ ସରିବ ନା ଆଉ, ଟାଇମ୍ ଯେତେ ପାଖେଇ ଆସିବ ସେତେ ସରି ସରିଯିବ।
ସେଥିପାଇଁ ନର୍ମାଲ ରୋଷେଇ ଫୋଷେଇ ଚାଲିଛି।
ଆଉ ଭେଣ୍ଡି
ଭେଣ୍ଡି ତରକାରୀ, କଲରା ଆଳୁ ଭଜା।
ଆଉ ଗୋଟେ କଣ ସୁଜୁନା ଶାଗ ଗୋଟେ କଣ କୁହନ୍ତି?
ତୁ ଯା ତେଲୁଗୁ ଦେଶରେ ରହିବୁ।
ଭଜା ହବ।
ସେ ତେଲୁଗୁ କଥା କହୁଛି, ତାକୁ ଖାଲି ତେଲୁଗୁ ଦେଶ ଛାଡ଼ିଦେ।
ମଞ୍ଜାଟା କାଟିଥିଲେ କରିଦେଇଥାନ୍ତି।
ଆଉ ମୁଁ କାଟିଦେବି, ଦିଅ। ଆଜି ଆଇଟମ୍ ହଉଛି ଦେଖ।
କେତେ ଟାଇମ୍ ହେଲା?
ମୋ ଫେଭରେଟ୍ ଭଜା।
12:25।
ଲଞ୍ଚ ଟାଇମ୍ରୁ ଭିଡ଼ିଓ ଆରମ୍ଭ ହେଲା। ମୁଁ ଟିକେ ଶୋଇ ପଡ଼ିଥିଲି ଡ୍ୟୁଟିରୁ ଆସିକି। ହେଲା, ଏଇଠି ଭେଣ୍ଡି ରାଇ ହେଇଛି।
ଏମିତି ତରକାରୀ ଆମ୍ବୁଲ ପଡୁଛି ଟିକେ।
ଆଚ୍ଛା, ଭେଣ୍ଡି ତରକାରୀ।
ରାଇ ହେଲାନି ଆଜି, ଆଉ କିଛି ଡାଲି ଫାଲି ହେଇନି ତ।
ଆଚ୍ଛା।
ତରକାରୀ କରିଦେଲୁ ଆଉ।
ସୋରିଷ ମସଲା ପକେଇଛ କି?
ହଁ।
ଆଚ୍ଛା, ଏଥିରେ କ'ଣ ହବ?
ବୋଇତାଳୁ ସୁଜୁନା ଶାଗ ଭଜା ହବ।
ଆଚ୍ଛା, ସଜନା ଶାଗ ବୋଇତାଳୁ, ସେଟା ବି ଭଲ ଟେଷ୍ଟି ଆଇଟମ୍। ଆଉ କ'ଣ କରିବା କଥା କହୁଥିଲ ଦଉନ, କରିଦେବି।
କିନ୍ତୁ ଗରମ ଗରମ ଖାଇବ ଯଦି ଆଉ ଟେଷ୍ଟି।
କ'ଣ କରିବାକୁ କହୁଥିଲ ଦଉନ, କରିଦେବି।
ମଞ୍ଜା କାଟି ପାରିବ? ମୁଁ କାଟି ପାରିବ, ତା ପାରୁ ବାହାର କରି କାଟିପାରିବ?
ତମେ ମନା କଲଣି ମାନେ ତାହେଲେ ପାରିବିନି ଆଉ।
ହଁ, ଖାଲି ସୁଯୋଗ ଖୋଜୁଥିଲ ଆଉ। ତମର ଆଉ ଗୋଟେ କାମ ଅଛି।
କହୁନା।
ସେଇ ଯୋଉ
अरे, कितना दूर गया ये तो बढ़िया आइटम बना दी। ये जीवन में कभी मैं नहीं देखा था। मुझे लग रहा है मेरा जीवन का सबसे टेस्टी आइटम यही होने वाला है।
ମୋର ଜମା ଖାଏନି ଘରେ। ମୋତେ ସବୁଠାରୁ ଘୃଣାର ଶାଗ ସୁଜୁନା, ଏବେ ସବୁଠୁ ପ୍ରିୟ ଶାଗ ସୁଜୁନା ହେଇଯାଇଛି। କଣ ପାଇଁ ଗୋଟେ ଚେଞ୍ଜ ହେଇଯାଇଛି।
हाँ, हम घरे आने के बाद तुमको ये ଭଲ लग रहा है।
ନା। ନା, ଏବେ ଏବେ
को मिलेगा। और ସମସ୍ତେ बोल रहे हैं, दीदी, ये एते दिन हो गया है, अभी କାହିଁ କାମ କରୁଛ? କ'ଣ କହିବ?
କଣ କରୁଛି କାଇଁ?
କହୁଛନ୍ତି ତ, ଯେ ଯେତିକି ଦେଖୁଛନ୍ତି ସେତିକି କହୁଛନ୍ତି।
ହଁ।
ହଁ?
ଖାଇଲ ବୋଉ ସେଇଟା?
କୁହ ଟିକେ, କୁହ କୁହ ଟିକେ, ସମସ୍ତେ କହୁଛନ୍ତି।
ହେଇଗଲା, ରଖିଦବା।
କ'ଣ କହିବାକୁ ଚାହୁଁଛ?
କିଛି ସେମାନେ ଯେତିକି ସମୟ ମୁଁ ଏଇଠି ଆଭେଲେବଲ୍ ରହୁଛି, ଭିଡ଼ିଓ ରହୁଛି, ସେଇଥିପାଇଁ ଦେଖୁଛନ୍ତି।
ନହେଲେ କିଛି କରୁନ?
ହଁ, ଶୋଇବା ଟାଇମ୍ଟା ଦେଖ, କେତେ ସମୟ ଶୋଉଛି। ଆଉ ସେ ମୋତେ ରାତିରେ ନିଦ ଜମା ହଉନି, ସେଥିପାଇଁ ମୁଁ ଟିକେ ଟିକେ ମଝିରେ ମଝିରେ ଘଣ୍ଟେ 2 ଘଣ୍ଟା, ଅଧଘଣ୍ଟେ ଏମିତି ଟିକେ ଶୋଇପଡ଼ୁଛି।
ଯାଇ।
କମ୍ପ୍ଲିଟ୍ ନ କଲେ ନିଦରେ ମୋ ବିପି ଲୋ ହେଇଯାଉଛି ନା। ସେଥିପାଇଁ ଏମିତିରେ ବି ମୁଣ୍ଡ ବୁଲଉଛି ଯଦି ନ ଶୋଉଛି, ନିଦ ଯଦି ନ ହଉଛି।
ଆଉ ଟିକେ ଏପଟ ସେପଟ ହବା ଅପେକ୍ଷା, ଶୋଇ ସବୁବେଳେ ଶୋଇବା ଅପେକ୍ଷା ଟିକେ ଟିକେ ଏପଟ ସେପଟ ହଉଛ ସେଇ ସବୁ।
ନିଦ ହଉନି ଦେଖୁଛ।
ନାଇଁ, କହିଲେ ତ ସବୁ କ'ଣ ଖାଲି କାମ କରୁଛନ୍ତି।
ଟୋଟାଲି ଆଉ କଣ ବସିକି ରହିବ ନା କଣ?
ହଁ।
ଟୋଟାଲ ବସିକି ରହିବ ନା କଣ? ଭଲ ନା କଣ? ଟିକେ ଆକ୍ଟିଭ ରହିବା ଦରକାର।
ହଁ, ଏ ମୋ ବୋଉ ଯେମିତି କେତେ ଗୁଡ଼େ କାମ କରୁଛି, କାହା ଆଖିକି ଦେଖାଯାଉନି। ସକାଳୁ ଉଠିକି ମେଞ୍ଚେ ମାଜୁଛି, ବାସନ ମାଜୁଛି, ଘର ପୋଛୁଛି, ଘର ଓଳଉଛି।
ସେଗୁଡ଼ା ତମେ କରୁନ।
ଆମର ଜଣେ ଆସୁଥିଲେ କାମ କରିବାକୁ, ସେ ସପ୍ତାହଟା ହେଲାଣି ଆମକୁ ହଇରାଣ କରିଦେଇଛନ୍ତି। ଯଦି ଆମ ଭିଡ଼ିଓ ଦେଖୁଛ, ଟିକେ ପଳେଇ ଆସ। ମୁଁ କହିଲି, ଯଦି ଆମ ଭିଡ଼ିଓ ଦେଖୁଛ, ଟିକେ ପଳେଇ ଆସ, ମୋ ବୋଉର ଗୋଡ଼ ପେନ୍ ହେବା ଷ୍ଟାର୍ଟ ହେଇଗଲେଣି ଆଉ ଥରେ। ନା କ'ଣ ସେଇଆ ତ?
କାହିଁକିନା ଆମେ ଦି ଜଣ ଯାକ ୱିକ୍ ହେଇକି ବସିଛୁ।
ଆଉ କିଏ ଖଟିଲା ବାଲା କେବଳ ଜଣେ ମୁଁ ତ ଯାହା ଖଟୁଛି।
ଆଉ ବାପା ସବୁ କରୁଛନ୍ତି, ତୁ ତମେ କରୁଛ?
ମୁଁ କିଛି କରୁନି।
କରୁଛ ଟିକେ ଟିକେ ରୁଟି ବେଲି ଦଉଛ।
କିଛି ଟୋଟାଲି କୋଟା ଦି ଖଣ୍ଡ।
ମନୋଜ କରୁଛନ୍ତି।
ହେଲା ଲଞ୍ଚ, ସିମ୍ପଲ, ସାଧା ସିଧା ଭାତ, ଶାଗ ଭଜା, ଭଜା। ସିମ୍ପଲ ଆଣ୍ଡ ବେଷ୍ଟ ନା କ'ଣ କହୁଛନ୍ତି କୁହନ୍ତୁ। କି ବର୍ଷା ହେଲା ବି ଗୋଟେ।
ବାବାରେ ବାବା, କଣ ହେଲା ରେ? ସଇଲାଟ କରିଦେଲା ପୁରା। ଭୟଙ୍କର ବର୍ଷା, ପୁରା ଅଲଗା ଲେବଲର ବର୍ଷା ହେଇଗଲା। ମା ମାଲୋ, ତୋ ବୋହୂ ନାତୁଣୀ ବୋହୂ ସାଙ୍ଗରେ ତୁ ଯିବୁ, ମେଡିକାଲରେ ରହିବୁ ହେଲା। ଆଉ କଣ ପାଇଁ?
ମତେ ଡର ମାଡ଼ିବ।
କଣଟା ଡର ମାଡ଼ିବ?
ଡର ମାଡ଼ିବ ମତେ, ଖାଇମିନି ସେଠି ଆଉ।
ଏଇପଟକୁ ଆସୁନ, ଏଇପଟକୁ ଆ ଆୟ ଆୟ।
ପେଟକୁ ଯା ବନ୍ଦ କରିଦେଲୁ କୋଉ ବାବଦରେ? ଆଁ? ମାଇଲୁ ଏଇବା ମାଇଲୁ, ଏଇଟା ଏଇ ବଧା ବଧା ହେଲା।
ହଉ ଶୁଣୁ।
ଚାଲିବ ନା?
ଶୁଣ, ତୋ ନାତୁଣୀ ବୋହୂ ସାଙ୍ଗରେ ତୁ ଯିବୁ ନା? ଆଉ କିଏ ଯିବ? ଆଉ ରହିବ କିଏ ସେଠି? ଆଁ? କଣ କହିଲେ ଟିକେ ପୂର୍ବରୁ ବୁଢୀ? ଓ ଖାଇବା ବିନା ମରିଯିବି। କାଇଁ ସେଠି ଏତେ ସେଠି ଖାଇବା ବ୍ୟବସ୍ଥା ସବୁ ଅଛି, ବଢିଆ ଖାଇବା। ହଁ ନାନୀ, ଖାଲି ଡେଲି ରୁହିଠୁ ନେଇକି।
ବହୁତ ଜିନିଷ ସେ ନ ଖାଇବା ଜିନିଷ ଅଛି ନା ତାଙ୍କର, ବହୁତ ପରିବା।
ସେ ସବୁ ପରିବା ଖାଉଥିଲା, କଣ ତାର ହେଇଛି କିଏ ଜାଣିଛି, ଭଗବାନ ଜଣା। ମୁଁ ତ ମୋର
ତୁ ଆଉ କରିକି ଦଉନୁ ବୋଲି ତାର ଖାଉନି ଆଉ।
ନା ବେ, ଆମ ଘରେ ତ ଚିଡୁଛନ୍ତି ସେ ଖାଇବା।
କିଏ ସେ ଚିଡୁଛି କଣ ତୋ ଉପରେ? କିଏ ଚିଡୁଛି?
ମାମୁଁ।
ଓ ମାମୁଁ ଚିଡୁଛନ୍ତି, ତାହେଲେ ଠିକ ଚିଡୁଥିବେ। ତାର କଣ ହେଇଗଲା ଆଉ? ତାର କଣ ହେଇଗଲା ସିଏ ଆଉ ଛୁଉଁନି।
ପୋକ ଟିକେ ବାହାରିଲା ସେଇଦିନ ତାର ସେ ଠିକ କରିଦେଇଛି, ଠିକ କରିଦେଇଛି ଆଉ।
ବାଇଗଣକୁ?
ବାଇଗଣ କଣ ଆଉ ନା ଯେକୌଣସି ଜିନିଷ।
କଣ?
ବାଇଗଣର ପୋକ।
ଆଉ କଣ୍ଟା ବଳରେ ପୋକ ବାହାରେ।
ବାଇଗଣରୁ ପୋକ ବାହାରିଲା ବୋଲି ଜହ୍ନି ବି ଛାଡ଼ିଦବୁ?
ଆଁ?
ହାଁ, ପୋଟଳ ପଚା ବାହାରିଲା ବୋଲି କଣ କୁନ୍ଦୁରି ଛାଡ଼ିଦବୁ?
ପୋଟଳ ବା ଭଜା। ନା ନା, ପୋଡା।
ତାହେଲେ ତୁ ଖାଉଛୁ କଣ?
ରନ୍ଧା ସବୁ ଖାଉଛୁ।
କୋବି ଖାଇବେନି।
ଖାଲି ମଟନ ଖାଇବା, ଆଉ କିଛି ଖାଇବନି ବୁଢୀ, ମଟନ ଆଉ ମାଛ।
କୋବି ଖାଇବେନି।
ହଁ।
ବାଇଗଣ ଖାଇବେନି।
ହଁ।
ଆଉ କଣ ଖାଇବେନି ମୁଁ ଆଉ?
ପୋଟଳ।
ପୋଟଳ ଖାଇବେନି।
ଆହୁରି କଣ ସବୁ ଖାଉନି।
ଆଉ ମଟର ଖାଇବେନି, ସୋଲା ଖାଇବେନି, ଚଣା ଖାଇବେନି, ବୁଟ ଡାଲି ଖାଇବେନି।
ଚଣାରୁ ପୋକ ବାହାରେ କି? ହଁ, ସେଇଆ ଆଉ।
କିଛି ଖାଇବେନି ସେଗୁଡାକ, କିଛି ନୁହଁ। ମିଲ୍ ମେକର ବି ଖାଇବେନି ତ, ସୋୟାବିନ୍?
ହଁ, ସେ ଖାଇବ ତ।
ସେଇଟା ଖାଆନ୍ତି ବୋଧେ।
ତାହେଲେ କଣ ଖାଉଛୁ?
ଚା।
ଖାଲି ଚା ଖାଇବ?
କହିଲେ ଶୁଣ, ଶୁଣ, କହିଲେ ସପ୍ତାହକ 7 ଦିନରୁ ହଉଛି କେତେ ଦିନ ଆଇଁଷ ବାର?
ପାଣି ଖାଇବ?
ତିନିଟା।
ବୁଧ, ଶୁକ୍ର, ରବି, ତିନିଟା ବାର ଆଇଁଷ, ବାକି ଯୋଉ ବାର ଗୁଡା ରହିଲା ଚା, ଚା ରୁଟି।
ଏତେ ଏତେ ଶୁଖୁଆ ଆମେ ଆମର ଖାଇ ଖା।
କଣ ଚା
ନା, କଣଟା ହେଇଗଲା ମୁଁ ଆଉ
କଣ ହେଇଯାଉଛି ତମର ଖାଲି?
କଣ ଏତେ ଶୁଖୁଆ ଖାଉଥିଲୁ, ଆଉ ଶୁଖୁଆ ପାଖ ପଶୁନୁ?
କମ ଶୁଖୁଆ ମୁଁ ରଖାଇ ନା, ପଚାର ଝିଅକୁ କହିବ। ଲୁଣି ଶୁଖୁଆ ନା ଇଏ ଯୋଉ ଅଲଣି ଶୁଖୁଆ ଏତିକି ଲେଖା ରଖି।
କଣ ତୁ ବେପାର କର? ଏ ବୁଢୀ ଦେ, କେତେ ଲେଖା?
ଖାଇବେ ତ।
କେତେ ଲେଖା? ଆଉଥରେ ଆଉଥରେ କହ, କେତେ ଲେଖା? ମାମା, କେତେ ଲେଖା ରଖୁ?
ଏତିକି ଲେଖା ରଖେ।
ତୁ କଣ ହାଟ କରୁ, ଯାଇକି ହାଟରେ ବିକିକି ଆସୁନା?
ଆମ ଘର କତିକି ଯାଏ ଆସନ୍ତି।
ହଁ, ଇଏ ଏମିତି ରଖଉ। ତୁ କାଇଁ ମିଛ କଥା ଗୁଡା କହୁଛୁ? କଣ ଯୋଉ ଲୋକ ଗୁଡା ଶୁଣିବେ ତ କହିବେ ଯାଜପୁରିଆ ପବନ।
ତ ମାମୁକୁ ପଚାରିଦବୁ, ସେ କହିବ।
ଯାଜପୁରରେ ପବନ ବୁଢୀ ଗୁରା ବି ପବନ କରୁଛନ୍ତି। ଦେଖିଆ, ଆଉ ଥରେ କହନି କେତେ?
ଶୁଖୁଆ ରହିବ।
ନା, ଦେଖିଆ କେତେ ସେ କହୁ ଆଉ ଥରେ। ମାମା, କେତେ?
ଏତିକି ଲେଖା ରଖେ।
ଦେଖ, ଧୀରେ ଧୀରେ କମି ଆସିଲା।
ଏତିକି ଲେଖା ପା।
କଣ ବର୍ଷକ
କୋକିଳ ଶୁଖୁଆ।
ହଁ।
କୋକିଳ ଏ ଯୋଉ ରାବଣ ଶୁଖୁଆ।
ହଁ।
ଶିଳା ବଡ।
ଖାଇଲା ଭଳିଆ ତ ରଖିଥିବୁ ନା?
ପେଟ
ନା ବିକ୍ରି କଲା ଭଳିଆ?
ଗୋଟେ ମାସ ପାଇଁ।
ଦେଖିଆ କହିଲୁ କେତେ କେତେ?
କେତେ?
ଆଉ ଟିକେ କମିଯିବ, ଆଉ ଟିକେ କମିଯିବ।
15 ଦିନ ଯିବ।
କେତେ ଲେଖା, କେତେ ଲେଖା? ଦେଖିଆ, ଦେଖା ଟିକେ ମାମା। ଏ ମାମା, କେତେ ଲେଖା ଦେଖା ଟିକେ।
ନା, ମୁଁ ଆଉ ଦେଖେଇ
ଦେଖା ଟିକେ କେତେ ଲେଖା। ଆଲୋ, ଦେଖା ଟିକେ କେତେ ଲେଖା। ମାମା, ଟିକେ ହାତରେ କହିଦେ ଟିକେ।
କଣ?
କେତେ ହବ?
ଏତିକି ଲେଖା।
ହଁ, କମି କମି ଆସ।
କମି କମି କାହିଁକି?
ଇଏ କମିଲା, ଏଇ କମିଲା, ଏଇ କମିଲା, ଆହୁରି କମିଲା।
ଶୁଖୁଆ କିଲୋଟା ଏତିକି ହବ ନା?
ଏଇ।
ସବୁ ଶୁଖୁଆ ରଖିନି ଏତିକି।
ଏଇ, ଧୀରେ ଧୀରେ କହ।
ହେଲେ ସବୁ ଜାତିଆ ଶୁଖୁଆ।
କଣ ଚାଲିଛି? କଣ ଚାଲିଛି?
ଚା ଟିକେ ବସେଇଥିଲି ବାପା ବୋଉଙ୍କ ପାଇଁ।
ବସିଥିଲ? ତାହେଲେ ମୁଁ ବସି ପଡେ।
ଭାଉଜ ଟିକେ ବସିଥିଲେ।
ଆଚ୍ଛା।
ସେପଟେ ଟିକେ
ମଟର ସିଝେଇଛ?
ସିଝେଇଛି, ଘୁଗୁନିଟା କରିବି ରସୁଣ ଛୁଙ୍କ ଦେଇକି।
ଆଉ ଏପଟେ
ହଁ।
ପିଆଜ ପଡ଼ିବ।
ପିଆଜରେ ଆହୁରି ବହୁତ ସାରା ଜିନିଷ ପଡ଼ିକି ଏଇଟା ଛଣା ହବ।
କଣ ପଡ଼ିବ?
ଖାଣ୍ଟି ଦେଶୀ ଘରୋଇ ବିରି
ବରା।
ବରା।
ତମେ ତାହେଲେ ଏଠି କାଇଁ ବସିଛ? ଭାଇ ତ ସବୁ କରିବେ, ତମେ ଯାଉନ ଶୋଇ।
ସେମିତି ଅନ୍ ଥିବ।
ତମେ ରୁମକୁ ପଳାଉନ, ଶୋଇପଡ଼ିବ।
ସେ କହିଲେ ମୁଁ ସବୁ କରୁଛି ଆଉ ବାକି ସବୁ କରିବି ସିଏ, ମୁଁ
ଦେଖ, ସ୍ପେଶାଲ ହଉଛି ଚାଟା। ଆଉ ଟିକେ ଚା ପତି, ଶୁଭଲକ୍ଷ୍ମୀ, ଟିକେ ଚା ପତି ପଡ଼ିବ।
ନା, ଠିକ ଅଛି।
ଆଉ ତମେ ତ ପକେଇଛ, ତମେ ଭୁଲ ଭାଲ କେମିତି ହେଲା?
ବାସ୍, ଚା ପତି ଟିକେ ପଡ଼ିବ ଆଉ।
ନା।
ଆଉ ସେପଟେ ମୁଁ ଅଧା ରସୁଣ ଛଡ଼େଇଥିଲି, ଆଉ ଅଧା ଟିକେ ଛଡ଼େଇଦେଲ।
କେତେଟା ତମେ ଜମା ଗୋଟେ ଛଡ଼େଇଛ ଏବେ ତାହେଲେ?
ଆଉ ସେଇଟା ସବୁ ମୁଁ ଛଡ଼େଇଛି।
ମୁଁ ଜାଣିଛି ତମେ କହୁନ କି ମିଛ ସବୁ ମୁଁ କରିଛି ବୋଲି। ମୁଁ ଜାଣିଛି ସେଇଟା କହୁନ ତମେ। ହେଇ, ଆଉ କେତେଟା ସିଟି ଦିଆହବ?
ଆଉ ଗୋଟେ ହେଇଗଲା।
ଇଏ ଆଜି ହଉ ଦୋଷ ତମର, ପଙ୍କ ଯଦି ହେଇଥିବ।
ସେଇ ପଙ୍କଟା ହିଁ ଟେଷ୍ଟି ଲାଗିବ।
ଯଦି ଡାଲମା ପଙ୍କ ହେଇଥାଏ।
ଡାଲମା ପଙ୍କ।
ମୁଁ ଦାୟୀ ନୁହଁ।
ଓ, ଚାଟା ଦେଖୁଛୁ କେମିତି ମୁଁ ଫୁଟଉଛି ଦେଖ। ଆଗରୁ କେବେ ଫୁଟେଇଛି କି ଥରେ?
ନା।
ଏବେ ତ ଶିଖୁଛ ଆଉ।
ଦେଖୁନୁ, ପାଖରୁ ଦେଖା ମୁଁ କେମିତି ଫୁଟଉଛି ଦେଖ। ଅ, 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 ଅ। ଦେଖ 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 ଦେଖ, ପୁରା ଟୋଟାଲି ଉପରକୁ ଗଳି ପଡୁଥିବ, ନେଇକି ପଳେଇ ଆସିବି, ତତେ ଲାଗିବ ଗଳି ପଡ଼ିବ କି ଆଉ?
କିନ୍ତୁ ଗଳିବନି।
ନା।
କିନ୍ତୁ
ଚା ଦୋକାନଟା ଦେଇଥିଲି।
ଏଇଟା ଆରେ ଆମେ ଚା କରି କରିକା ଆଜି ଏତେ ବାଟ ପହଞ୍ଚିଛୁ। ତମେ କଣ ଆମକୁ ପାଠ ପଢା ଶିଖଉଛ?
ବୋଉ ଡାକିବେନି, ତମେ ସବୁଦିନ ଚା ସବୁ କରିବ।
ବୋଉ, ଚା ପିଇ ସାରିଲୁଣି କି?
ହଁ, ଚା ପିଇଦେନି।
ସେପଟୁ ପଚାରିକା ଏପଟେ କାଇଁ ଆଗେ ପଚାରୁଛୁ?
ନା, ଏଇଆଡୁ ଯିବି ନା।
ସାଡୁ ସେପଟେ ଆଗେ ଦିଆହେଇଛି।
କୋଉ ପଟେ?
ତୋ ବାପା।
ଆଚ୍ଛା, ନା ବଡ଼ ମୁଣ୍ଡ ପାଖରୁ ଆରମ୍ଭ କରିବା।
ବଡ଼ ମୁଣ୍ଡରୁ ଆରମ୍ଭ କର। ଚା କେମିତି ହେଇଥିଲା ସତ କଥା କହିବ।
ଚା କେମିତି ହେଇଥିଲା ସତ କଥା କହିବ।
ଭଲ ହେଇଥିଲା।
ଭଲ ମାନେ?
ବହୁତ ଅଧିକ ଭଲ ହେଇଥିବ।
ହଁ, ଅଧିକ ଭଲ ହେଇଥିଲା।
ଆ ତମଠୁ ବି ଅଧିକ ଭଲ ହେଇଥିଲା।
ଡେଲି ସିଏ କରୁଛନ୍ତି ଦେଖ, ଏକ୍ସପିରିଏନ୍ସ ବାଲାଙ୍କର ହାତର ଚା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ମୁଁ କରିଛି ଚାର।
ଟିକେ ଅଧିକ ମିଠା ହେଇଯାଇଥିଲା କି, ସେଇଥିଲାଗି ଭଲ ହେଇଛି। ବାପା, କେମିତି ଲାଗିଲା?
ଚାଟା ଭଲ ହେଇଥିଲା। ମୁଁ ଟିକେ ଚା କଲାବେଳେ ଟିକେ ଆମ ଶାଶୁ ଦେହରେ ଟିକେ ପାଣି ମିଶେଇ ଦେଇ କରିଦିଏ, ମିଠା ଅଧିକ କରିଦିଏ। ସେ ପାଣି ମିଶେଇନି, ମିଠା ଲାଗିଲା ଆଉ କଣ।
ଆଉ ଟିକେ ଭଲ ଲାଗିଲା ଆଉ। ବୋଉ କହିବ, ବୋଉର ଚାଟା ହଉଛି ସ୍ପେଶାଲ ଚା।
ତାର ତ ଜମା ଚିନି ପଡ଼ିବନି, ସିଏ କଣ?
ତା ଚାଟା ସେ ବୋଉ କଣ?
ମୋର ଯୋଉ ଟିକେ ଚିନି ପଡ଼େ, ଆଜି ଟୋଟାଲ ପଡ଼ିନି। ଚାଟା ଭଲ ହେଇଥିଲା ଅବଶ୍ୟ, କିନ୍ତୁ ଖାରୁଆ ଟିକେ ଲାଗୁଥିଲା ଆଉ।
ଆଉ କଣ ଭଲ ହେଇଥିଲା କିନ୍ତୁ ଖାରୁଆ ଲାଗୁଥିଲା।
ତୁ କଣ କହିବାକୁ ଚାହୁଁ, ତୋ ବୋଉ ଚା ଭଲ ନା ତୋ ପୁଅ ଚା ଭଲ? ସତ କଥା କହ।
ନା, ମୋ ପୁଅ ଯେତେବେଳେ
ଆଜି କଥା କୁହାଯାଉଛି, ପୁଅ ଚା ଭଲ ନା ବୋଉ ଚା ଭଲ?
ଆଜି ଯୋଉ ପୁଅ ଚା ଭଲ।
କେମିତି ଖାରୁଆ ଲାଗିଲା ଭଲ? ସିଏ ସବୁ ଭଲ ଲାଗିଲା କେମିତି?
ଆଉ ସବୁବେଳେ କରିକି ଦଉଛି ସିଏ, ତାହେଲେ ଭଲ ନା ଆଉ।
ପୁଅକୁ ସପୋର୍ଟ କରିକି ମିଛ।
ଏବେ କହିଲା ପୁଅ ଚା ଭଲ, ପୁଣି କହୁଛି ସବୁ କରୁଛି ତା ଚା ଭଲ ନା।
ସବୁବେଳେ କରିକି ଦଉଛି, ଇଏ ବେଳେ ଅଧେ କରିକି ଦେଲେ ହବନି ନା ଭଲ ଟିକେ?
ଆଚ୍ଛା।
ଆଜି ବୋଉ କୁନ୍ଥେଇ କହୁଛନ୍ତି ଖାରୁଆ ଲାଗୁଛି। ଆଉ ଅଲଗା ବେଳେ କହିବେ, ସାଙ୍ଗେ ସାଙ୍ଗେ କହିଦେବେ ପାଣିଚିଆ ହେଇଛି। ତା ମାନେ ସିଏ ଏବେ ସବୁଦିନ କରିକି ଦେବେ।
ଟୋଟାଲ ଫୁଲ ସପୋର୍ଟ ପୁଅକୁ ମୁଁ ଦେଖିଲି ମୋ ବୋଉର। ମୋ ବୋଉ ଚାଟା ଭଲ ହେଇନଥିଲା, କାହିଁକିନା ବୋଉ ଆଉ ଟିକେ ମରିଥାନ୍ତା। ବୋଉର ଆଉ ଟିକେ ଖାଲି ଚିନି ପଡ଼ିଥାନ୍ତା, ହାଲକା ଟିକେ, ଦି ପିସ୍ ଦିଟା ଗୁଡ଼।
ବୋଉ ଅଧା ମରିଥିଲା, ଆଉ ଟିକେ ମରିଥାନ୍ତା।
ଆଉ ଟିକେ ଚାଟା।
ଆଉ ବୋଉର ଯେତିକି ସମୟ ମରି ଯୋଉ ମଲାନି, ସେଇଟା ବାପା ଆଉ ମାମା ଭାଗରେ ପଡ଼ିଗଲା।
ପଡ଼ିଗଲା, ହଁ।
ସେଇ ମରିବା ଚା।
ଆଗେ ବାପା ବୋଉ
ବୋଉ କହିଲା ବୋଉ ଆଉ ଟିକେ ମରିଥାନ୍ତା।
ବୋଉର ଯୋଉ ଚାଟା ଦିଆହେଲା, ସେଇ ଚାଟା କଥା କୁହାହଉଛି।
ଦେଖୁନୁ ମୋବାଇଲରେ ଦେଖିବୁ ଭିଡ଼ିଓରେ, ବୋଉ ଆଉ ଟିକେ ମରିଥାନ୍ତା ବାହାରିବ।
ଏବେ ଟିକେ
ତମେ ହସିଲି କି?
ଭାଉଜ, ଭାଇ ଏବେ ଟିକେ ଛୁଙ୍କ ଦେଲେ।
ପଳେଇବି।
ଓ ଆଚ୍ଛା, ଆକ୍ଚୁଆଲି ସବୁ ଯାକ କାମ ସେ କରିଛନ୍ତି, ମୁଁ ଖାଲି ହାତ ମାରି ମାରି ଖାଲି କ୍ରେଡିଟ୍ ନେଇଯାଉଛି। ଆଉ ଜଣେ ମୁଣ୍ଡା ମୁହଁ କରିକି ଆସିଲେଣି, କଣ ପାଇଁ କି ବେ? ହଁ।
ଗୁଣ୍ଡି ଖାଉଛନ୍ତି ମାମା।
ବୁଢୀ ଗୁଣ୍ଡି ଖାଉଛି, ଗନ୍ଧେଇଲା ଆଉ ପଳେଇବା।
ତମେ କାହିଁ ଦେଉଛ?
ସେଟା ଗୋଳେଇ ଦେଲୁ ଟିକେ ଭଲସେ।
ଖାଲି ପିଆଜ ରଖିନେଲା।
ଭେସୁଙ୍ଗା ପତ୍ରଟା ଦେଲନି।
ଭେସୁଙ୍ଗା ପତ୍ର କାଟି ପକେଇଛି, ଜିରା ପକେଇଛି।
ଆରେ, ମୁଁ ଯେତେବେଳେ ଯୋଉ କହିଲି ସେତେବେଳେ ପକେଇଦେଲି।
କଞ୍ଚା ଲଙ୍କାଟା ପଡ଼ିନି।
ହଁ, ଟିକେ କାଟିଦେଲୁ, ପକେଇଦେଲୁ।
କଞ୍ଚା ଲଙ୍କା ଚୁନ ଚୁନ ହେଇ ପଡ଼ିଛି।
ପ୍ରବଳ ଗରମ ହେଉଛି, ଝାଳ ବି ହେଉଛି ପ୍ରବଳ। ଛୁଙ୍କଟା ଦେଇଦେଲି ବା, ଭଲ ଛୁଙ୍କଟା ଦେଇଦି, ଖାଇକି ଦେଖିବ, ଭଲ ଲାଗିବ ହେଲା।
ଭାଇ।
ଭଲ।
ଓକେ।
ଆରେ ଭାଇ, ସେଟା ପକେଇବେ।
ଛୋଟ ଛୋଟ ପିସ୍ କରି ପକା, ଛୋଟ ଛୋଟ ପିସ୍ ପକା।
ଛୋଟ ଛୋଟ ମାନେ ଏମିତି?
ହଁ।
ବଢି ଭଳିଆ?
ହଁ, ଏଇଟା ଭଲ ଲାଗିବ।
ଏଇଟା କଣ ଡାଲି ବରା?
ଏଇଟା କୁନି ବରା ଭଳିଆ ଲାଗିବ। ଛିଞ୍ଚି ଦେଲ ତ ଟିକେ ଜିରା। ଥାଉ, ସେତିକି, ବେଶୀ ଛିଞ୍ଚ ନା, ଟେଷ୍ଟ କମିଯିବ।
ମତେ ଲଗାଅନା କହୁଛି।
ନାଇଁ, ସବୁ ଆମ ଶୁଭଲକ୍ଷ୍ମୀ କରିଛନ୍ତି, ମୁଁ କିଛି କରିନି ଆଜ୍ଞା। ଦେଖନ୍ତୁ, କିଛି ମୁଁ କରିନି, କରିବା ଲୋକ ଜଣେ, ସେ ଆମ ଶୁଭଲକ୍ଷ୍ମୀ।
ତମ ନାଁ କହିଦେଲି ତ ହେଲା ତ?
ଯା, ଖୁସି ହେଇଗଲ ଯା। ଆମେ କିଛି କରିନୁ। ଦେଖ, ଆମେ ଦି ଭାଇ ଏଇ ଜିନିଷଟା ହିଁ କରୁଛୁ, ଆମେ ଆଉ କିଛି କରୁନୁ, ଯା।
ମୋ ନାଁ କହିଦେଲି ତ, ଖୁସି ତ ଖୁସି ଆଉ।
ଯା, କ'ଣ ଲୋକ ଜାଣିବେନି ନା କିଏ କରୁଛି ବୋଲି? ଲୋକ ଜାଣିବେନି ନା କିଏ କରୁଛି ବୋଲି?
ହଁ, କହିଦେଲେ ଖାଲି ହେଇଯିବ ନା?
କହିଦେଲେ ହେଇଯିବ।
ଜାଣିବେ ନା ସବୁ ତମେ କରିଛ ବୋଲି।
ମୁଁ କରିଛି, ଭଗବାନ ଜାଣିଛି ଆଉ ଲୋକ ଜାଣିଛି।
ହେଲା ହେଲା, ବିରି ବରାଟା ଡାଲି ବରା ଭଳିଆ ହେଇଛି। ବିରି ବରା ଯଦି ଫୁଟା କରିକି ନ କଲେ କଣ ବିରି ବରା ଭଳିଆ ଦେଖା ହୁଏ?
ତମକୁ ଟେଷ୍ଟି ଦରକାର ନା ଯୋଉ କ'ଣ ଦରକାର?
Safe with tasty.
ମୁଁ କଲେ ବା ରାତି ପାଇଯିବ।
ତମେ କଲେ ଦିନ ହେଇଯିବ।
ମୁଁ କଲେ ସାଙ୍ଗେ ସାଙ୍ଗେ ଖାଇବ। ତାକୁ ଟିକେ ଦେଖା ଆଡ଼େ, ସେ କ'ଣଟା ଆଡ଼େ ଆଣିକି ଆଇଲେଣି। ପକା, ଆଉ ଗୋଟେ ପକା।
ତମେ
ବାସ୍। ପକା ପକା।
ସାଙ୍ଗେ ସାଙ୍ଗେ ବାପା ବୋଉଙ୍କୁ ଦିଆଯାଏ।
ଦିଆଯାଉ।
ନହେଲେ ଗରମ ହେଇଗଲା।
ଟେଷ୍ଟି ହେଇଛି ନା ଦେଖିଆ, ଦେଖିଲ। ମୁଁ ସେମିତି ଦେବିନି, ମୁଁ ଟେଷ୍ଟ ନ କଲେ ବାପା ବୋଉଙ୍କୁ ଦେବି। ନେଇଯା, ବାପା ବୋଉଙ୍କୁ ଦେବୁ।
ମଟର ତରକାରୀ ହେଇଛି, ବୋଉ ପଚାରିବେ ଯଦି ଖାଇବେ।
କର୍କର କର୍କର ଶୁଭୁଛି ପୁରା। ଏଇ ଛୋଟ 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 କରିକି ମୁଁ ଯୋଉ ପକେଇ ନଥିଲି, ସେଥିଲାଗି।
ତମେ ତ ନିଜ ନିଜ କ୍ରେଡିଟ୍ ନେବା ଚକ୍କରରେ।
ହଁ, ନିଅ।
ଏଇ ଦେଖେ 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 ଦେଖେ।
ହଁ, ତମେ ବି ଶିଖିଗଲ ସେଇଭଳିଆ ଛୋଟ ଛୋଟ ପକେଇ।
ହଁ, ଶିଖିଗଲେ।
ବାह ବାह।
ତାପରେ ଆଉ କ'ଣ କରିବି କହନି?
କ'ଣ କରିବି? ମାମା, ଖାଇବ ନା? ଖାଇକି ଦେଖିଲ ବା, ଦେଖିଲ।
କ'ଣ ପକୁଡ଼ି ନା ବରା ନା କ'ଣ?
ସେଟା ଖାଇକି ଦେଖ କ'ଣ।
ନା, ଏ ଯୋଉ ଇଏ ବରା।
ଟଙ୍କିକିଆ ବରା।
କି ବରା କୁହନ୍ତି ଏଇ ଯୋଉ ଛୋଟ ଛୋଟ?
ଡାଲି ବରା।
ଡାଲି ବରା, ଡାଲି ବରା।
ଛାଙ୍କିଛି କିଏ ଟିକେ କହିଦବୁ।
ଡାଲି ବରା ଭଳିଆ ହେଇଛି।
କହିଦବୁ କିଏ ଛାଙ୍କିଛି। ପାଗଟା କିଏ ବନେଇଛି ସେଇଟା ଆଗେ ମୁଁ କହିବି।
ହଁ, ଶୁଭ ବନେଇଛି।
ଆଜ୍ଞା?
ଶୁଭ ବନେଇଛି।
ମୂଳରୁ ତାଙ୍କ ହାତ ନ ବାଜିଥାଉ। ଦେଖିନି ଖାଇ ଏଇ। ହେଇଛି ଭାଇ, ହେଇଛି। ହଁ, ଏଇ ଦେଖିଦେ ଗୋଟେ, ହେଇଛି କି ହେଇନି, ଦେଖ ଦେଖ। ହେଇଛି ଏ।
ତେଲ ଦିଅ, ସେଟା ଧରୁଛି, ତମେ ପକେଇଦିଅ। ତେଲଟା ଭଲସେ ଇଏ ହେଇଗଲା।
ତେଲ ପିଉଛି ପ୍ରବଳ। ଓ, ତମେ ଆସ ଏଇ ପଛଆଡ଼ୁ।
ତେଲ।
ଆଉ ଟିକେ ସୁଜିଟା ଫୁଲିଥାନ୍ତା ନା, ସୁଜି ଫୁଲିବାକୁ ସମୟ ଦିଆ।
ଘୁଗୁନିରେ ବରା ଦିଅ।
ହଁ।
ରେଡି ତ?
ରେଡି।
ତମେ ବି ଆମ ସାଙ୍ଗରେ ବସି ପାରିଲ କି? ବାह, ବରାଟା କି ଛାଣି ଯାଇଛି, ଜବରଦସ୍ତ ହେଇଛି।
ଏଇ ସାଇଜଟା ମୋର, ମୁଁ ହିଁ ପକେଇଛି ନା ଭାଉଜ, ମୁଁ ଜାଣିଛି।
ଇଏ ପାଗକୁ ଏ ବରା।
ଆଖିଣିଆ ବରା।
ହାଁ?
ଆଖିଣିଆ ବରା।
ଇଏ ଜମାନା ଚେଞ୍ଜ ହେଲାଣି। ଇଏ ଏବେ 2 ଟଙ୍କିଆ, ଏବେ 2 ଟଙ୍କିଆ ବରା ଇଏ।
ନା, ଟଙ୍କିକିଆ ହେଇଯିବ।
2 ଟଙ୍କା। ଲାଇଟଟା ଦେଲୁ।
କୋଉଠି ଗୋଟେ ଖାଇଥିଲି, ଛୋଟିଆ ଛୋଟିଆ ବରା 8 ଟଙ୍କା ନେଲା।
ହଁ।
ମୁଁ ହଁ, ଏତିକି ବଡ଼ ସାଇଜ୍ ଯୋଉଟା 3 ଟଙ୍କା 4 ଟଙ୍କା ମିଳୁଛି 3 ଟଙ୍କିଆ, ସେଇଟା 8 ଟଙ୍କା ନେଲା।
ଗୋଟା?
ମୁଁ
ବାह ବାହ ବାହ, କେନ୍ତା ଲାଗୁଛେ ବୋ? ଛୋଟ ଭାଇ, କେନ୍ତା ଲାଗୁଛେ? ହୁଁ। ସେ କାହାର ନୁହେଁ, ସେ କେବଳ ଭାବର ଭକ୍ତର। କେମିତି ଲାଗିଲା ଆଜିର ଖାଇବା ମୁଁ ଯେଉଁ ବନେଇଥିଲି?
ଭାଉଜଙ୍କୁ ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା? ବଢ଼ିଆ ଲାଗିଲା। ତମେ ପାରିବ ତ ସେମିତି, ସେଭଳିଆ ତରକାରୀ, ସେଭଳିଆ ବରା? ଥରେ ଚେଷ୍ଟା କର, ବଡ଼ମାନଙ୍କୁ ଦେଖିକି ଥରେ ଚେଷ୍ଟା କର, ଫଲୋ କର, ଫଲୋ ମି, ସେମିତି ଫଲୋ କର।
ନା, ସେ ମାଉସୀ ବଢ଼ିଆ ଗୀତ ଗାଉଛନ୍ତି ତ, ସେଥିପାଇଁ ଦେଖୁଥିଲି।
ହଁ, ସେ ବହୁତ ବଢ଼ିଆ ଗାଉଛନ୍ତି। ଏ ବୟସରେ ଆସିକି ଗୀତ ଗାଉଛନ୍ତି, କି ବଡ଼ କଥା। କେମିତି ଲାଗିଲା ଖାଇବା?
ବଢ଼ିଆ, ଏକ ନମ୍ବର।
ଭଲ ଲାଗିଲା, ଏକ ନମ୍ବର। ଆଉ ଖାଇବୁ? ହଁ।
ନାଇଁ, ଖାଇବୁ।
ନା, ମୁଁ ଖାଇ
ଖାଇବା ଟେଷ୍ଟି ହେଇଥିଲା ତ? ଖାଇବା ଟେଷ୍ଟି ହେଇଥିଲା ତ?
ଜଲ୍ଦି ଜଲ୍ଦି କହ।
ଖାଇବା ଟେଷ୍ଟି ହେଇଥିଲା?
ଭଲ।
ହଁ।
ଭଲ ହେଇଥିଲା।
ହେଇଥିଲା?
ବହୁତ ବଢ଼ିଆ।
କେନ୍ତା ହେଇଥିଲା କହ ତ?
ବହୁତ ବଢ଼ିଆ।
କେନ୍ତା ହେଇଥିଲା କହ ତ?
ମାନେ ଆଠୁ ଆଉ ହେଇପାରିବନି, ଆଉ ବେଟର ହେଇପାରିବନି, ଏତେ ବଢ଼ିଆ।
ଦେଖ, ଦେଖ।
କ'ଣ?
ଦେଖୁନୁ, ବୋଉ ଦେଖ, ତ ଅଲଗା ପ୍ରକାର। ତ ଭିଡ଼ିଓଟି ଯଦି ଆଜିର ଭଲ ହେଇଥିବ, କ'ଣ କରାଯିବ?
ସିଏ ଯୋଉ
ଯଦି ଟିକେ ବି ଭଲ ହେଇଥିବ?
ଯଦି ଭିଡ଼ିଓଟି ଭଲ ହେଇଥିବ, ତାଙ୍କ ରେସିପି ଯାହା ସବୁ ଦେଖିଲେ ଭଲ ହେଇଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟଟା କରିକି କହିବେ।
କମେଣ୍ଟଟା କରିକି କହିବେ।
ଲାଗିଲା।
କେମିତି ଦେଖାଯାଉଥିଲା, ଲାଗିଲା ତ ସେ କହିପାରିବେନି ନା।
ଆଉ କାଲି ଭିଡ଼ିଓ ପାଇଁ ଯେଉଁ ବ୍ୟାଡ୍ କମେଣ୍ଟଟା ଦେଇଥିଲେ, ସେଇଟା କ'ଣ କହିବ?
Just ignore.
Just ignore. କହିବେନି ମୁଁ କ'ଣ ପାଇଁ କହିଲି ସେ ଜିନିଷଟା କରିବା?
ସେ ମୋ ପାଇଁ କହିଥିଲେ ଉପରେ ବସିବାକୁ, ତଳେ ବସିକି ଅଧିକ ସମୟ ଖାଇହେବନି ବୋଲି ମୋ ପାଇଁ କହିଥିଲେ ଉପରେ ବସିବାକୁ। ଛାଡ଼ ସେ କଥା।
ଓକେ।
ଯୋଉଟା ଯାଇଛି।
ରହିଲେ, ଆଉ କ'ଣ କହିବା?
ଜୟ ହିନ୍ଦ।
ଖାଇ ଖାଇକା ଝାଳ ବାହାର କରିଦେଲ।
ହଁ।
ବନ୍ଦେ ମାତରମ୍।
ନମସ୍କାର।
ତ ଆଜି ଥିଲା ଆମର ଅଲ୍ ଓଡ଼ିଶା ବନ୍ଦ ଥିଲା, ଯେହେତୁ ଆମେ ବାହାରକୁ ଯାଇପାରୁନୁ, ହାଲକା ଫୁଲକା କାମ ଥିଲା, ଆଜି ହେଇପାରିଲାନି। କାଲିଠୁ ପେଣ୍ଡିଂ ରହିଲାଣି। ଆହୁରି ବି ଘର କାମ ଥିଲା, ହେଲାନି। କିନ୍ତୁ ଆମେ ନେକ୍ସଟ ଡେକୁ ଦେଖିବା ଆଉ ହେଲା।